ଦେବାଶିଷ ବାବୁ ଶଙ୍କରପୁର ଡାକଘରେ ପୋଷ୍ଟମାଷ୍ଟର ଥିଲେ। ସେ ପାଖ ମଧୁପୁର ଡାକ ବଙ୍ଗଳାରେ ରହୁଥିଲେ। ନିତିଦିନ କାମ ସାରି ଦେବାଶିଷ ବାବୁ ଟିକେ ବିଳମ୍ବରେ ଡାକବଙ୍ଗଳାକୁ ଫେରନ୍ତି। ଏମିତି ସବୁଦିନ ଚାଲିଥାଏ। ଦିନେ ଥିଲା ମାର୍ଚ୍ଚ ମାସ 27 ତାରିଖ। ମାସ ଶେଷ ବୋଲି ଟିକେ କାମ ସରୁ ସରୁ ବିଳମ୍ବ ହୋଇଯାଇଥାଏ। ପ୍ରାୟତଃ ରାତି 1:30। ଗୋଟେ ହାତରେ ଟର୍ଚ୍ଚ ଆଉ ଗୋଟେ ହାତରେ ସାଇକେଲ ଧରି ଚାଲିଥାନ୍ତି। ଶଙ୍କରପୁରରୁ ମଧୁପୁର ଡାକବଙ୍ଗଳା ଯିବା ବାଟରେ ଗୋଟେ ବଡ଼ ଜଙ୍ଗଲଟିଏ ପଡ଼େ। ସେଦିନ ପୂର୍ଣ୍ଣିମା ଯାଇସାରିଥାଏ। ଝପ୍ସା ଝପ୍ସା ଗଛପତ୍ରର ଛାଇ ପଡ଼ିଥାଏ। ହଠାତ୍ ଦେବାଶିଷ ବାବୁ ଆସୁଥିବା ବେଳେ ସେଇ ଜଙ୍ଗଲ ମଝିରେ ତାଙ୍କ ସାଇକେଲର ଚେନ୍ ଛିଡ଼ିଯାଏ। ସାଇକେଲରୁ ଓହ୍ଲେଇ ଚେନ୍କୁ ଦେଖିବାକୁ ଲାଗିଲା ବେଳେ ହଠାତ୍ ଝିଅଟିର କାନ୍ଦ ସ୍ୱର ଶୁଭାଗଲା। ହଠାତ୍ ଜଙ୍ଗଲ ଭିତରେ କାନ୍ଦ ସ୍ୱର ଶୁଣି ଠିଆ ହୋଇ ଜଙ୍ଗଲ ଭିତରକୁ ଚାହିଁବାକୁ ଲାଗିଲେ। ଜଙ୍ଗଲର ମଝିରେ ଥାଏ ଗୋଟେ ବିରାଟ ବଡ଼ ବରଗଛଟିଏ। ହଠାତ୍ ସେ ଗଛର ଡାଳପତ୍ର ହଲିବାକୁ ଲାଗିଲା। ପୁଣି କିଛି ସମୟ ପରେ ବନ୍ଦ ହୋଇଗଲା। ଦେବାଶିଷ ବାବୁ କିଛି ଉପାୟ ନ ପାଇ ସାଇକେଲ ଗଡ଼ାଇବାକୁ ଲାଗିଲେ। ହଠାତ୍ ପୁଣି ଜୋର ଜୋରରେ କାନ୍ଦର ସ୍ୱର ସେଇ ବରଗଛ ମୂଳରୁ ଶୁଭାଗଲା। ଦେବାଶିଷ ବାବୁ ଡରି ଡରି ପଚାରିବାକୁ ଲାଗିଲେ, କିଏ ତୁମେ? ହଠାତ୍ ଦେବାଶିଷ ବାବୁଙ୍କ ଆଖି ଆଗକୁ ଆସିଯାଏ ଗୋଟେ ଝିଅଟିଏ, ମୁକୁଳା କେଶକୁ ଧଳା ଶାଢ଼ୀରେ ଗୋଟେ ବିକଟାଳ ରୂପରେ। କିଛି ସମୟ ପରେ ହଠାତ୍ ଦେବାଶିଷ ବାବୁଙ୍କ ଆଖି ଆଗରୁ ଅନ୍ତର୍ଧ୍ୟାନ ହୋଇଯାଏ। ହଠାତ୍ ବରଗଛର ଶାଖା ବିନା ପବନରେ ଶୋଉଥାଏ, ଉଠୁଥାଏ। ଏହା ଦେଖି ଡରି ଡରି ସାହସର ସଞ୍ଚାର କରି ପୁଣି ପଚାରିବାକୁ ଲାଗିଲେ, କିଏ ତୁମେ? ହଠାତ୍ ସେଇ ବରଗଛ ପାଖରୁ ମଧୁର ସ୍ୱରରେ ଶୁଭାଗଲା, ମୁଁ ପୂଜା। ତାର ସେ ଶବ୍ଦ ଶୁଣି ଭୟର ସହ ପଚାରିବାକୁ ଲାଗିଲେ, କିଏ ତୁମେ? କେଉଁଠି ତମ ଘର? ଏଇ ଅକିଞ୍ଚନ ଜାଗାରେ କ'ଣ କରୁଛ? ଏହା ଶୁଣି ହଠାତ୍ ଦେବାଶିଷ ବାବୁଙ୍କ ଆଖି ଆଗରେ ବରଗଛ ତଳେ ସେଇ ବିକଟାଳ ରୂପରେ କାନ୍ଦୁଥିବା ନାରୀଟିଏ ଦେଖାଦେଲା ଓ କହିବାକୁ ଲାଗିଲା, ମୁଁ ପୂଜା, ମୋ ଘର ଆନନ୍ଦପୁର। ମୁଁ ଏଇ ଗଛରେ ଆତ୍ମହତ୍ୟା କରିଥିଲି। ଏହା ଶୁଣି ଦେବାଶିଷ ବାବୁଙ୍କ ଡର ସୀମା ପାର ହୋଇଗଲା। ମନକୁ ମନ ଭାବିବାକୁ ଲାଗିଲେ, ମୁଁ ଗୋଟେ ଆତ୍ମା ସହ କଥା ହେଉଛି। ତଥାପି ସାହସ କରି ପଚାରିବାକୁ ଲାଗିଲେ, କି କାରଣ ପାଇଁ ତମେ ଆତ୍ମହତ୍ୟା କଲ? କି ପରିସ୍ଥିତି ଥିଲା ତମକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲା? ଆତ୍ମା କହିବାକୁ ଲାଗିଲା, ହେଲେ ସେତେବେଳେ ମୋର ଆଉ କିଛି ଉପାୟ ଦେଖାଯାଉନଥିଲା। ଦେବାଶିଷ ବାବୁ, ହେଲେ ଏମିତି କି ପରିସ୍ଥିତି ହେଲା ଯେ ତୁମକୁ ମୃତ୍ୟୁମୁଖକୁ ଠେଲିଦେଲା? ଆତ୍ମା, ମୋ ଗାଁ ଓ ପାଖ ଗାଁ ମଧୁପୁର ମଧ୍ୟରେ ବହୁ ଝଗଡ଼ା ହୁଏ। କେବେ ବି ଆନନ୍ଦପୁର ଓ ମଧୁପୁରର ପଡ଼େନି। ଟିକେ ଟିକେ କଥାରେ ହଣାମରା ଲାଗି ରହିଥାଏ। ଦୁଇ ଗାଁ ମଧ୍ୟରେ ଶତ୍ରୁତା ଏତେ ଭୟଙ୍କର ଥିଲା ଯେ ପୋଲିସ ବି ଡରୁଥିଲା। ଜାତି ଜାତି ଭିତରେ ବିବାଦ ତୀବ୍ର ବଢ଼ି ଚାଲିଥିଲା। ମୋ ଘରେ ବାପା, ବୋଉ ଆଉ ମୋ ସାନ ଭାଇଟିଏ। ମୁଁ ସେତେବେଳେ ସହରରେ ଗୋଟେ କଲେଜରେ ପଢ଼ୁଥାଏ। ସେଇଠି ମୋର ଭେଟ ହୋଇଥିଲା ସନ୍ଦୀପ ସାଙ୍ଗରେ। ସେ ମୋର କ୍ଲାସମେଟ୍ ଥିଲା। ସେ ମୋର ଗୋଟେ ବହୁତ ଭଲ ସାଙ୍ଗ ଥିଲା। ପାଠପଢ଼ା ଓ ତା ଗୁଣରେ ପ୍ରଭାବିତ ହୋଇ ତାକୁ ଭଲ ପାଇ ବସିଲି। ସେ ବି ମଧ୍ୟ ମୋତେ ଭଲ ପାଉଥିଲା। ହସ ଖୁସିରେ କଲେଜ ଦିନ କଟିଗଲା। ପରେ ପରେ ସନ୍ଦୀପ ଗୋଟେ କମ୍ପାନୀରେ ଚାକିରି କରିବାକୁ ଲାଗିଲା। ତାପରେ ଆମେ ଚାହିଁଲୁ ଏଇ କଥାକୁ ଘରେ କହିବା ପାଇଁ। ହେଲେ। ଦେବାଶିଷ ବାବୁ, ହେଲେ ପୁଣି କ'ଣ? କ'ଣ ହେଲା ଆଗକୁ? ଆତ୍ମା, ହେଲେ ସନ୍ଦୀପ ଆମ ଶତ୍ରୁତା ଥିବା ମଧୁପୁର ଗାଁର। ପ୍ରଥମେ ଭାବିଲୁ ଆମ କଥାକୁ ଘରେ ଅସ୍ୱୀକାର କରିବେ। ପୁଣି ଆମେ ନିଷ୍ପତ୍ତି ନେଲୁ ଘର ଛାଡ଼ି ପଳେଇବାକୁ। ହେଲେ ବାପା ମାଆଙ୍କ ଆଖିରେ ଲୁହ ଦେଇ ଆମେ ଖୁସିରେ ରହିବାକୁ ଚାହୁଁନଥିଲୁ। ଡର ମନରେ ରଖି ସାହସର ସହ ଘରେ ସବୁ କଥା କହିଲୁ। ଖୁସି ସୀମାରେ ରହିଲାନି ଯେତେବେଳେ ଆମ ଘର ଲୋକ ତାଙ୍କ ଘର ଲୋକ ବାହାଘର ପାଇଁ ରାଜି ହୋଇଯାଇଥିଲେ। ହେଲେ ସେ ଖୁସି ଜଣାନଥିଲା ଅଳ୍ପ ଦିନର ବୋଲି। ବିବାହକୁ ଥାଇ ମାତ୍ର 7 ଦିନ। ସେଦିନ। ଦେବାଶିଷ ବାବୁ ଆଶ୍ଚର୍ଯ୍ୟର ସହ, ସେଦିନ ପୁଣି କ'ଣ? କ'ଣ ହେଲା ସେଦିନ? ଆତ୍ମା କାନ୍ଦି କାନ୍ଦି, ବିବାହକୁ ଥାଇ ମାତ୍ର 7 ଦିନ। ସନ୍ଦୀପର ମୋର ଗୋଟେ ମନ୍ଦିରରେ ଦେଖା କରିଲୁ। ସେଠାରେ ଆମ ଗାଁର କିଛି କଳହ ପ୍ରକୃତିର ଲୋକ ଆମକୁ ଦେଖିଦେଲେ। ପ୍ରାୟତଃ ସେମାନେ ଆମ ବିବାହର କଥା ଜାଣିନଥିଲେ। ନଚେତ୍ ହୋଇଥାଇପାରେ ସେ ଏହି ବିବାହକୁ ଚାହୁଁନଥିଲେ। ସେଦିନ ବିତିଗଲା। ତା ପରଦିନ ହଠାତ୍ ଖବର ପହଞ୍ଚିଲା କି ସନ୍ଦୀପ ଆଉ ଏ ଦୁନିଆରେ ନାହିଁ।
କିଛି ଲୋକ ତାଙ୍କ ଘରେ ପଶି ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ହଠାତ୍ ଏଇ ଖବର ଶୁଣି ପାଦ ତଳୁ ମାଟି ଖସିଗଲା। ମନ ବିଚଳିତ ହୋଇଉଠିଲା। ଦୁଃଖର ସୀମା ସତରେ ଯେମିତି ମୋ ଆଖି ଆଗରେ ଲୋତକ ଧାରକୁ ଢାଳିଦେଲା। ମନରେ ଯାହାକୁ ରଖିଥିଲି ସାଇତି, ସେ ଆଉ ଏ ଦୁନିଆରେ ନଥିଲା। ଭାବିଲା ବେଳକୁ ଜୀବନ ଥିଲା, ହେଲେ ପ୍ରାଣବାୟୁ ଯେପରି ଚାଲିଗଲା ପରି ଲାଗୁଥିଲା। ହଠାତ୍ ମୋ ମନକୁ ଆଉ କିଛି ବୁଦ୍ଧି ଦିଶୁନଥାଏ। କରିବି ତ କରିବି କ'ଣ? ଯାହା ପାଇଁ ବଞ୍ଚିବାକୁ ଚାହିଁଲି ସେ ଦୁନିଆ ଛାଡ଼ି ସାରିଛି। ପ୍ରେମର ଗଭୀରତାରୁ ମୁଁ ଆଉ ଫେରିପାରୁ ନଥିଲି। ଜୀବନ ଅସହ୍ୟ ଯନ୍ତ୍ରଣାରେ ଭରି ଦେଇଥାଏ। ଘରେ ସବୁକିଛି ଜିନିଷ ବାହାଘର ପାଇଁ ଥୁଆ ହୋଇସାରିଲା ବେଳକୁ ମୋ ସନ୍ଦୀପ ମୋ ପାଖରେ ନାହିଁ। ତାଙ୍କ ପରିବାର କଥା ଭାବିଲା ବେଳକୁ ହୃଦୟ ଆହୁରି ଜର୍ଜରିତ ହୋଇଉଠେ। ବାପା ମାଆଙ୍କର ଗୋଟେ ବୋଲି ପୁଅ। ବାପା ମାଆକୁ ଦୁଃଖ ସମୁଦ୍ରରେ ଭସେଇ ଦେଇ ଚାଲି ଯାଇସାରିଛି ସେ ତା ନିଜ ବାଟରେ। ମନୁଷ୍ୟ ଏତେ ନୃଶଂସ ବି ହୋଇପାରେ, ମୁଁ ସେଦିନ ଜାଣିଲି। ଲାଗୁଥାଏ ଯେପରି ସନ୍ଦୀପ ମୃତ୍ୟୁ ପଛରେ ମୋର ଦୋଷ ଅଛି। ସନ୍ଦୀପକୁ ଭଲ ପାଇ ନଥାନ୍ତି କି ବାହା ହେବାକୁ ଜିଦ୍ କରିନଥାନ୍ତି କି ସନ୍ଦୀପ ଏ ଦୁନିଆ ଛାଡ଼ି ନଥାନ୍ତା। ମନରେ ଉଙ୍କି ମାରେ, ସନ୍ଦୀପ ମୃତ୍ୟୁ ପଛରେ ପରୋକ୍ଷ ଭାବେ ମୋର ହାତ ନାହିଁ ତ? ମନରେ ତୀବ୍ର ବିଚଳିତ ସୃଷ୍ଟି ହୁଏ। କ'ଣ କରିବି କ'ଣ ନାହିଁ। ଘରେ ସମସ୍ତ ପରିବାର ଭାଙ୍ଗି ପଡ଼ିଥାନ୍ତି, ହେଲେ ମୋର ଭଙ୍ଗା ହୃଦୟ ପ୍ରତିକ୍ଷଣ ସନ୍ଦୀପକୁ ଖୋଜୁଥାଏ। ହେଲେ ମୁଁ ଯେଉଁ ଅବସ୍ଥା ଦେଇ ଗତି କରୁଥିଲି ସେଇଟା ମୁଁ କେବଳ ଜାଣେ। ଶେଷରେ କିଛି ବାଟ ଦିଶିଲାନି ମୋତେ ମୋ ସନ୍ଦୀପ ବିନା। ଅସହ୍ୟ ବେଦନାକୁ ସହି ନପାରି ମୁଁ ଗାଁ ମୁଣ୍ଡର ଏଇ ଗଛ ଡାଳରେ ଆତ୍ମହତ୍ୟା କରିଥିଲି। ମୋର ମନର କୋହକୁ ଶୁଣେଇବାକୁ କାହାକୁ ଅପେକ୍ଷା କରିଥିଲି। ଏପଟେ ଯାଉଥିବା ଲୋକ ଆତ୍ମା ଭାବି ଡରି ପଳାଉଥିଲେ। ମରିଗଲି ସତ, ହେଲେ ମୋ ମନର କୋହକୁ କହି ନପାରି ମୋ ଆତ୍ମାକୁ ଶାନ୍ତି ମିଳୁନଥିଲା। ହେଲେ ଏଇ ବିଗତ 10 ବର୍ଷ ଭିତରେ ପ୍ରଥମ ଥର ମୋର ଦୁଃଖ ବେଦନାକୁ କହିବାକୁ ଇଚ୍ଛା ହେଲା। ସେଇଥିପାଇଁ ମୋ ଆତ୍ମା ଶାନ୍ତି ପାଇନାହିଁ। ସନ୍ଦୀପ ସିନା ଚାଲିଗଲା, ହେଲେ ମୋ ଅତୃପ୍ତ ଆତ୍ମା ଆଜି ଯାଏଁ ଶାନ୍ତି ପାଇନଥିଲା। ମୁଁ ଆଉ ମୋ ସନ୍ଦୀପ ମରିଗଲୁ ସତ, ହେଲେ ଗାଁ ଗାଁ ମଧ୍ୟରେ ଥିବା କଳହକୁ ଆମ ମୃତ୍ୟୁ ଦ୍ୱାରା ଶାନ୍ତ କରାଗଲା। ଆମରି ଚିତାଭସ୍ମ ଉପରେ ପୁଣି ଥରେ ଦୁଇ ଗାଁ ମଧ୍ୟରେ ସୁଖର ଲହରୀ ଖେଳି ଉଠିଲା। ଏହା ଦେଖି ହିଁ ମୋ ମନକୁ କିଛିଟା ଶାନ୍ତି ମିଳୁଥିଲା କି ଆମ ଦୁଇ ଜଣଙ୍କ ମୃତ୍ୟୁର ସାର୍ଥକତା ହୋଇଛି ଭାବି। ଯାହା ହେଉ, ଦୀର୍ଘ ଦିନର କଳଙ୍କ ଆମରି ଚିତା ଅଗ୍ନିରେ ଜାଳି ପୋଡ଼ି ନଷ୍ଟ କରାଗଲା। ଦେବାଶିଷ ବାବୁ ଦୁଃଖରେ କାନ୍ଦି କାନ୍ଦି, ତମର ଓ ସନ୍ଦୀପର ଏଇ ଆତ୍ମତ୍ୟାଗକୁ ତମ ଗାଁ ଲୋକେ ସବୁଦିନ ପାଇଁ ମନେ ରଖିବେ। ଧନ୍ୟ ତୁମେ ପୂଜା, ଧନ୍ୟ। ଆତ୍ମା, ମୋ ଆତ୍ମା ଆଜି ଶାନ୍ତ ହୋଇଛି। ସନ୍ଦୀପ ପାଖକୁ ଯିବା ପାଇଁ ଏଥର ମୋତେ ବିଦାୟ ଦିଅନ୍ତୁ। ସନ୍ଦୀପ ମୋ ପାଇଁ ଅପେକ୍ଷା କରିଥିବ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।